ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଜିଲ୍ଲା ପାଇଁ ଆସିଯାଇଛି ନିଯୁକ୍ତି। ତ ଯଦି ଆପଣଙ୍କର ଗ୍ରାଜୁଏଟ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ତାପରେ କେତେ ଗୁଡ଼ିଏ ପୋଷ୍ଟ ହେଉଛି, ସାଲାରୀ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମାନେ ପୁରୀ ଜିଲ୍ଲାରେ ଥିବା ଉତ୍କଳ ବାଲାଶ୍ରମ ନରେନ୍ଦ୍ର କୋଣା ତରଫରୁ ଆସିଥିବା ନୋଟିସ୍। ତ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ସର୍ବପ୍ରଥମେ ଆମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଏ ହେଉଛି ଆନେକ୍ସର ଫର୍ଷ୍ଟରେ required qualification for the various position or contractual in child care institution। ତ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ତ ଦେଖନ୍ତୁ, case worker or child welfare officer ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ସାଲାରୀ ରହିଛି 23,170 ଟଙ୍କା। ଏଜ୍ ରହିଛି 21 to 45 years। ଆଉ କ୍ୱାଲିଫିକେସନ୍ ରହିବ master's degree in social work or sociology, anthropology, psychology or any other related field of humanities or MBA or any other master's degree and familiarity with computer। ଯଦି ଆପଣଙ୍କର master's degree in social work ରହିଛି କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି, ଏଇସବୁ ଗୁଡ଼ାକ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ବି ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ। ତାପରେ ଦେଖନ୍ତୁ, ହାଉସ୍ ମଦର ଆର୍ଟ, ଯାହାକି ଫିମେଲ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ହେଉଛି। ସାଲାରୀ ରହିଛି ମାନେ 14,564 ଟଙ୍କା। ସେଇ ସେମ୍ ଏଜ୍ ରହିଛି 21 to 45 years। ଯଦି 21ରୁ 45 ବର୍ଷ ଯଦି ବୟସ ମଧ୍ୟରେ ଯଦି ରହିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି graduate in any discipline or graduate preference will be home science or psychology or sociology। ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି ସାଇକୋଲୋଜି, ସୋସିଓଲୋଜି କିମ୍ବା ହୋମ୍ ସାଇନ୍ସରେ, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ ଆଉ ଗୋଟିଏ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ଯଦି ବି ଫାର୍ମ କିମ୍ବା ଡି ଫାର୍ମ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 11,916 ଟଙ୍କା ସାଲାରୀ ରହିଛି ଆଉ ଗୋଟିଏ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି ଆଉ ସାଲାରୀ ରହିଛି 18,536 ଟଙ୍କା। ଦେଖନ୍ତୁ, ଯଦି ପିଜି କରିଛନ୍ତି କମର୍ସରେ କିମ୍ବା ଏମ୍ବିଏ କରିଛନ୍ତି ଫାଇନାନ୍ସରେ, ତାହେଲେ ଆପ୍ଲାଏ କରିପାରିବେ। ଆଡୁକେଟର ପାଇଁ ଗ୍ରାଜୁଏଟ୍ ଇନ୍ ମାନେ discipline or graduate preference will be for science। ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି ସାଇନ୍ସରେ, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ ଆଡୁକେଟର ପାଇଁ ଆଉ ସାଲାରୀ ରହିଛି 10,000 ଟଙ୍କା, ଗୋଟିଏ ପୋଷ୍ଟ ରହୁଛି। ତାପରେ art cum music teacher ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ସାଲାରୀ ରହିଛି 10,000 ଟଙ୍କା। Bachelor diploma in visual art from recognized university or bachelor or diploma in music from recognized university। ଠିକ୍ ଅଛି, ଯଦି ଆପଣମାନେ ଏଇସବୁ ଗୁଡ଼ାକ କ୍ୱାଲିଫିକେସନ୍ ରହିଛି, ଆର୍ଟ କମ୍ ମ୍ୟୁଜିକ୍ ଟିଚରରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, PT instructor cum yoga trainer ପାଇଁ ଯଦି ବିପିଏଡ଼ି କରିଛନ୍ତି, ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ହେଉଛି ଆଉ ସେଇ ସେମ୍ ସାଲାରୀ ରହିଛି 10,000 ଟଙ୍କା। ତ ଆପଣମାନେ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପଣଙ୍କର ପିଡିଏଫ୍ରେ ଯାହାକି ଆପ୍ଲିକେସନ୍ ଫର୍ମ ରହିଛି, ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଯାହା ବି କିଛି ଆପଣଙ୍କର ରହୁଛି, ସବୁକିଛି ଫିଲ୍ଅପ୍ କରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କର ଏଇ ପିଡିଏଫ୍ଟି ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯେହେତୁ ସେଠି ଆପଣଙ୍କୁ ପିଡିଏଫ୍ ମିଳିଯିବ। ଆଉ ପିଡିଏଫ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆପ୍ଲିକେସନ୍ ଫର୍ମ ପୁରା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ହେଉଛି ଆପଣଙ୍କର self attested photocopy of secondary, HSC, graduation, post graduation or any other professional qualification certificate and marksheet। ଆପଣଙ୍କର ଯାହା ବି କିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ତା ସହିତ ମାର୍କସିଟ୍, ଏସବୁ ଗୁଡ଼ାକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପାଇଁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଦରକାର, ଯାହାକି 3.5 into 4.5 ସାଇଜ୍ର ହୋଇଥିବା ଦରକାର। ତାପରେ certificate of experience issue from previous employer। ଯଦି ଆପଣମାନେ କିଛି ବି ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଏଇସବୁ ଆପଣଙ୍କର ଯାହା ବି ରହିଛି, ସବୁ କିଛି ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଯେଉଁ ଆପଣଙ୍କର ଦେଖନ୍ତୁ ରହୁଛି ଆଡ୍ରେସ୍, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଏଇ ଯେଉଁ ଆଡ୍ରେସ୍ ହେଇଛି, ଯାହାକି ଉତ୍କଳ ବାଲାଶ୍ରମ, ନରେନ୍ଦ୍ର କୋଣା, ତାପରେ ପୁରୀ ଦେଇଛି, ପିନ୍ ଦେଇଛି। ତ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଲାଷ୍ଟ ରହିଛି ମାନେ 11 ଜାନୁଆରୀ 11 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଜାନୁଆରୀ 11 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଆପଣମାନେ ସେଣ୍ଡ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ କିପରି ହେବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କ ଯାହାକି ରହିଛି, ତ କ୍ୱାଲିଫିକେସନ୍ ଆଣ୍ଡ ୱେଟେଜ୍ ହିସାବରେ ଆପଣଙ୍କର କ୍ୟାରିୟର ମାର୍କିଂ ହିସାବରେ ସିଲେକ୍ସନ୍ ମାନେ ସିଲେକ୍ଟ କରାଯିବ। ଯାହାକି ଦେଖନ୍ତୁ, ସେକେଣ୍ଡାରୀ ପାଇଁ ଆପଣଙ୍କର 10 ମାର୍କ ରହିଛି ୱେଟେଜ୍ ମାର୍କ। ତାପରେ ହାୟର ସେକେଣ୍ଡାରୀ ପାଇଁ 50 ମାର୍କ ରହିଛି। ଗ୍ରାଜୁଏସନ୍ ପାଇଁ ଆପଣଙ୍କର ଦେଖନ୍ତୁ 25 ମାର୍କ ରହିଛି। ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ ରହିଛି। ତାପରେ ଦେଖନ୍ତୁ, ଯଦି ଟ୍ରେନିଂ କରିଛନ୍ତି related to child rights and its protection, ଯଦି ଏମ୍ଫିଲ୍ କିମ୍ବା ପିଏଚ୍ଡି କରିଛନ୍ତି, 10 ମାର୍କ ୱେଟେଜ୍ ରହିଛି। ଆଉ ଯଦି ୱାର୍କ ଏକ୍ସପିରିଏନ୍ସ ରହିଛି, ତାହେଲେ 10 ମାର୍କ ରହିଛି। ଟୋଟାଲ୍ ରହିଛି ଆପଣଙ୍କର 100 ମାର୍କ। ତ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ହେବ ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ଟ କରାଯିବ।
ଆଉ ଲାଷ୍ଟ ରହିଛି ଜାନୁଆରୀ 11, ଠିକ୍ ଅଛି? ଜାନୁଆରୀ 11 ପର୍ଯ୍ୟନ୍ତ ଲାଷ୍ଟ ରହିଛି। ତ ଜାନୁଆରୀ 11 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ସେଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ ପୋଷ୍ଟ ଜାଣିଲେ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଛି। ଆପଣଙ୍କର କେସ୍ ୱାର୍କର, ମାନେ କେସ୍ ୱାର୍କର ଆଉ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଗୋଟିଏ ପୋଷ୍ଟ ରହିଛି, ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ହାଉସ୍ ମଦର ଆର୍ଟସ୍ ଯାହାକି ଫିମେଲ୍ ପାଇଁ ଗୋଟେ ମାନେ ଗୋଟିଏ ପୋଷ୍ଟ ହେଉଛି, ଆଡୁକେଟର ପାଇଁ ଗୋଟିଏ ପୋଷ୍ଟ ହେଉଛି। ମାନେ ଏମିତି ମାନେ ଯାହାକି ଆପଣଙ୍କର ଟୋଟାଲ୍ କହିବାକୁ ଗଲେ ସାତ ଗୋଟି ପୋଷ୍ଟ ରହୁଛି, ଯାହାକି ଆପଣଙ୍କର ରହିଛି ପୁରୀ ଜିଲ୍ଲା ପାଇଁ ଯେଉଁ ରହୁଛି ଉତ୍କଳ ବାଲାଶ୍ରମ ନରେନ୍ଦ୍ର କୋଣା। ତ ସେଇ ସ୍କୁଲ ପାଇଁ ଆପଣଙ୍କର ଆସିଥିବା ଏ ନୋଟିସ୍। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଆଉ PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯାଆନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେଣ୍ଡ କରନ୍ତୁ। ପ୍ରତିଦିନ ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।